ସାବାସ, ସାବାସ ମାୟା, ସାବାସ ବଳି, ସାବାସ। ତମେ ମାନେ ଯେଉଁଭଳି ଭାବରେ ଦେବଶ୍ରୀକୁ ବନ୍ଦୀ କଲ ଆଉ ମୋ ଯାତ୍ରା ପଥକୁ ସହଜ କରିଦେଲ, ସେଥିପାଇଁ ତମେ ଉଭୟ ପ୍ରଶଂସାର ପାତ୍ର। ବଳି ବସୁନ୍ଧରାକୁ ଭ୍ରମିତ କଲା, ମାୟା ନୀଳିମାକୁ। ଏବେ ସମସ୍ତଙ୍କ ନଜର ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ବାହାଘର ଉପରେ। ବହୁତ ଖୁସି, ବହୁତ ଖୁସି ମୁଁ।
ମୁଁ ଏସବୁ ଭିତରେ କେବଳ ଗୋଟିଏ କଥା ବୁଝିପାରୁନି ମହାବଳୀ। ଗୋଟେ ପଟେ ଆମେ ଆୟୁଷ୍ମାନ ଆଉ ଆରାଧ୍ୟର ବାହାଘର କରେଇବାକୁ ଉଦ୍ୟମ କରୁଛେ, କାରଣ ସେଥିରେ ଆମର ସ୍ୱାର୍ଥ ଅଛି। ତେବେ ମୁଁ ଲକ୍ଷ୍ୟ କରୁଛି ଅନ୍ୟ କିଛି ଲୋକମାନେ ବି ଅଛନ୍ତି ଯେଉଁମାନେ ବି ଏ ଦି ଜଣଙ୍କର ବାହାଘର କରେଇବାକୁ ଚାହୁଁଛନ୍ତି। ସେମାନଙ୍କର ସ୍ୱାର୍ଥ କ'ଣ?
ସୁନା ଫରୁଆ। ସୁନା ଫରୁଆ ପାଖରେ ପହଞ୍ଚିବାର ବାଟ ଗୋଟାଏ, ଆରାଧ୍ୟା ଆଉ ଆୟୁଷ୍ମାନଙ୍କର ମିଳନ। ଆଉ ସେମାନଙ୍କ ମିଳନ ହେଇସାରିଲା ପରେ ହିଁ ସୁନା ଫରୁଆ ପାଇଁ ଅସଲ ଲଢ଼େଇ ଆରମ୍ଭ ହବ। ଆଉ ଏଥର ଏ ଲଢ଼େଇ ମୁଁ ଜିତିବି। ମୁଁ ମହାବଳୀ।
ଆଜି ଏତେ ଲେଟ୍ କରିଦେଲ?
ପଚାରନି, ଆଜି ଦିନଟା ବହୁତ ବିଜି ଥିଲା, ବହୁତ ଟାୟାର୍ଡ ଲାଗୁଛି।
ଫ୍ରେଶ୍ ହେଇକି ଆସ, ମୁଁ ରଜନୀ କହୁଛି, ସେ ଖାଇବା ବାଢ଼ିବ।
ଦରକାର ନାହିଁ। ମୁଁ ଆଉ ମାୟା ଗୋଟେ ବିଜନେସ୍ ମିଟିଂକୁ ଯାଇଥିଲୁ, ସେଠି ଡିନର ଆରେଞ୍ଜମେଣ୍ଟ ହେଇଥିଲା, ଆମେ ଡିନର କରିସାରିଛୁ। ମୋର ଖାଲି ଗୋଟେ କପ୍ କଫି ଦରକାର।
ଆଣ୍ଟି, ମୁଁ ଆପଣଙ୍କ ପାଇଁ କଫି ବନେଇକି ନେଇ ଆସୁଛି। ଅଙ୍କଲ, ଆପଣ ପିଇବେ ତ?
ତାଙ୍କୁ କମ୍ପାନୀ ଦେବି ଯେତେବେଳେ, ପିଇବାକୁ ତ ପଡ଼ିବ ନା। ଆରେ, ତମେ କାହିଁ କଷ୍ଟ କରିବ? ରଜନୀ ଅଛି ନା।
ଅଙ୍କଲ, ବଡ଼ମାନଙ୍କ ପାଇଁ କିଛି କରିବାକୁ ମୋତେ ଆଦୌ କଷ୍ଟ ଲାଗେନି। Rather I enjoy that.